ସମସ୍ତ ଅଭିଭାବକ, ଉପସ୍ଥିତ କୁନି କୁନି ପିଲାମାନେ, ଯେଉଁମାନେ ଆଜିର ଶିଶୁ କାଲିର ଭବିଷ୍ୟତ। ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ପଦାସାହିର ଆଜି ବାର୍ଷିକ ଉତ୍ସବ 2025-25ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ନିମନ୍ତ୍ରିତ ଅତିଥି, ଆମ ଗଣରେ ଅତିଥି ବନ୍ଧୁମାନଙ୍କ ମଧ୍ୟରେ ଅଛନ୍ତି ଉପସ୍ଥିତ ମୁଖ୍ୟ ଆକର୍ଷଣ ଦାଢ଼ା ଗ୍ରାମ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ଶ୍ରୀମତୀ ନିଶିପଦ୍ମା କାନ୍ନି ମହୋଦୟା। ସେ ମହୋଦୟଙ୍କୁ ଆମନ୍ତ୍ରଣ କରିବି ମଞ୍ଚରେ ଉପସ୍ଥିତ ରହି ଆସନ ଅଳଙ୍କୃତ କରିବା ପାଇଁ। ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରିବି ଉପସ୍ଥିତ ରହିବା ପାଇଁ, ଆସନ ଅଳଙ୍କୃତ କରିବା ପାଇଁ। ଆଜିର ଏଇ ପଦାସାହି ସ୍କୁଲ, ଏ ଯୋଉ ଉଚ୍ଚ ବିଦ୍ୟାଳୟର ଆଜିର ଯୋଉ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କର ଆଗଧାଡ଼ିରେ ଯେଉଁମାନେ ଏଇ ବାର୍ଷିକ ଉତ୍ସବକୁ ନିଅନ୍ତି, ବଡ଼ ଭାଇ ଅଶୋକ କୁମାର ପ୍ରଧାନ ମହୋଦୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ। ଅଶୋକ କୁମାର ପ୍ରଧାନ, ସେ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ନିଶିପଦ୍ମା କାନି ଯେ ସରପଞ୍ଚ ଅଛନ୍ତି ଦାରା ଗ୍ରାମ ପଞ୍ଚାୟତ, ସେ ମହୋଦୟଙ୍କୁ ଆମନ୍ତ୍ରଣ କରିବି। ପ୍ରଧାନ ଶିକ୍ଷକ ଶ୍ରୀ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ। ଆମ ପଡ଼ୋଶୀ ନ ହୋଇଲେ ମଧ୍ୟ ଡ୍ରିମଲାରେ ବସବାସ କରନ୍ତି, ବହୁତ ଜ୍ଞାନୀ ଲୋକ କୁଞ୍ଜ ବିହାରୀ ଦାସ ମହୋଦୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ମୁଁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ ମଞ୍ଚରେ ପିଲାମାନଙ୍କୁ, ଯେଉଁ ଅତିଥି ବନ୍ଧୁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ସେ ବନ୍ଧୁମାନଙ୍କୁ। ହ୍ୟାଲୋ। ଆଜିର ଅତିଥି ବନ୍ଧୁମାନଙ୍କର ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବେ। ପଦାସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଯିଏ ଅଛନ୍ତି ଚେୟାରମ୍ୟାନ ଅଶୋକ ପ୍ରଧାନ ମହୋଦୟ, ତାଙ୍କୁ ଧନ୍ୟବାଦ ଦେବା। ତାଙ୍କ ସହିତ ଯୋଡ଼େଇଛନ୍ତି ଏଇ ସ୍କୁଲର ଯେ ଚେୟାରମ୍ୟାନ ମନୋଜ କାନି ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ବଡ଼ ଭାଇ ଅଶୋକ ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କ ସହିତ ଯୋଡ଼େଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ। ଉପସ୍ଥିତ ଅଛନ୍ତି ଦାଢ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସମ୍ମାନୀୟ ନିଶିପଦ୍ମା କାନି ମହୋଦୟା, କୁଞ୍ଜବିହାରୀ ବାବୁଠୁ ଆରମ୍ଭ କରି ରମେଶ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏ ମଞ୍ଚର ଦାୟିତ୍ୱ ପରିଚାଳନା କରିବା ପାଇଁ ଅନୁରୋଧ କରିବି ଶ୍ରୀ ଅଶୋକ ପ୍ରଧାନ ମହୋଦୟ, ଅଶୋକ ଭାଇଙ୍କୁ।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ଜୋରଦାର କରତାଳି। ପ୍ରକୃତରେ ଅତିଥି ଦେବୋ ଭବ। ଅତିଥିମାନଙ୍କ ପାଇଁ ଏଇ ଯୋଉ ସ୍ୱାଗତମ ଗୀତ ଆଜି ଏ ପଦାସାହି କୁନି କୁନି ପିଲାମାନେ ତାଙ୍କୁ ସହଯୋଗ କରୁଥିଲେ, ଶିକ୍ଷୟିତ୍ରୀ, ଶିକ୍ଷାଦାତା। ତେବେ ଏଇ ଅଭିଭାଷଣ ରଖିବା, ଏଇ ସ୍ୱାଗତମ ପରେ ପରେ ଆମେ ଯେଉଁ ମହାନ ବ୍ୟକ୍ତିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ନିବେଦନ ରଖିବା ସେମାନଙ୍କୁ ଦୁଇ ପଦ ସଂକ୍ଷେପ ବକ୍ତବ୍ୟ ପ୍ରଦାନ କରିବା ପାଇଁ। ମୁଁ ସମ୍ମାନୀୟ ଅତିଥି ବଡ଼ ଭାଇ ଜଣେ ଏଇ ପଦାସାର ଗର୍ବ ଗୌରବ, ଚିତ୍ରଶିଳ୍ପୀ ଭାବରେ ପରିଚିତ, ବହୁ ସଂଗଠନରେ ଜଡ଼ିତ, ବହୁତ ଏନଜିଓ ସଂସ୍ଥା ସହିତ ଜଡ଼ିତ, ଆପଣମାନେ ଜାଣିଥିବେ, ଗାଁର ଏଇ ମାଟିର ପୁଅ ଅଶୋକ କୁମାର ପ୍ରଧାନ ମହୋଦୟଙ୍କୁ ନିବେଦନ କରିବି ସେ ମହୋଦୟ ଦ୍ୱିପଦ ବକ୍ତବ୍ୟ ପ୍ରଦାନ କରିବା ପାଇଁ। ଅଶୋକ କୁମାର ପ୍ରଧାନ।
ଅତିଥିଙ୍କୁ ମୋର ପ୍ରଣାମ ଏବଂ ସମୟ ଆଜି ଦେଇଛନ୍ତି ଦାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିଶିପଦ୍ମା କାଣ୍ଡି ମହୋଦୟ ଏବଂ ଆଉ ଜଣେ ଆମର ଗୁରୁଜନ ବସିଛନ୍ତି, ମୁଁ ଯଦିଓ ନାଁ ଜାଣିନାହିଁ। ଏବଂ ସ୍ପେଶିଆଲ thanks ମୁଁ ଦେବି ଯେ ଆମର ସାନ ଭାଇ ମନୋଜ କାଣ୍ଡି, ଯିଏକି ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯେଉଁଟାକି ମୁଁ ଦେଖୁଛି ଓଡ଼ିଶାର କିମ୍ବା ଆମ ଅଞ୍ଚଳର ବହୁତ ଗୁଡ଼ିଏ କମିଟି ଅଛି, କିନ୍ତୁ ଏତେ ଆକ୍ଟିଭ ରହୁନାହିଁ। କିନ୍ତୁ ଫର୍ଚୁନେଟ୍ ପଦାସାହି କମିଟି ଯେତେବେଳେ ଆମେ ଦେଖୁଛୁ ଟିକେ ଆକ୍ଟିଭ ରହୁଛି ଏବଂ ସେତେବେଳେ ମନୋଜ ଏଇ ଯେତେବେଳେ ଧାଁ ଧପଡ଼ କରୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ନୂଆ ପିଲାଟା ନୂଆ ଦାୟିତ୍ୱ ନେଇଛି, ତାକୁ ଟିକେ ଆପଣମାନେ ସହଯୋଗ କରିବେ। ଏବଂ ମୁଁ ବେଶୀ ଧନ୍ୟବାଦ ଦେବି ଆମର ବର୍ତ୍ତମାନ ଆପଣ ଯୁଆଡ଼େ ଦେଖନ୍ତୁ ଛତୁ ଫୁଟିଲା ଭଳି ସ୍କୁଲ ହେଇଗଲାଣି। ଆପଣ CBSE ଦେଖନ୍ତୁ, ICSE ଦେଖନ୍ତୁ ଏବଂ ବହୁତ ମଧ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ସ୍କୁଲ ଗୁଡ଼ା ଦେଖନ୍ତୁ, ଭର୍ତ୍ତି ହେଇଗଲାଣି। କିନ୍ତୁ ଯେଉଁ ଅଭିଭାବକମାନେ ଏବେ ସୁଦ୍ଧା ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଭରସା କରିଛନ୍ତି, ପିଲାଙ୍କୁ ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ ପଠେଇଛନ୍ତି ଏ ସ୍କୁଲକୁ, ସେମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଆଜି ଯେଉଁ ଆମେ ବାର୍ଷିକ ଉତ୍ସବ ପାଳନ କରୁଛେ, ଆମେ ପାଳନ କରିବା ପାଇଁ ଯେଉଁ ସୁଯୋଗ ମିଳିଲା, ଏ ସୁଯୋଗଟା ପ୍ରକୃତରେ କିଏ ଦେଲା? ଆମର ଜେଜେବାପା, ଗାଁର ବହୁତ ପୁରୁଣା ମୁରବୀ, ଯେଉଁମାନେ ପ୍ରଥମେ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲେ।
ଶେଷ ପର୍ଯ୍ୟାୟ ରିମିକ୍ସ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭକ୍ତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଦର୍ବାୟ ଶ୍ରୀନାଥାୟ ଶରଣं, ନୀଳାଂଶାୟ ଜଗନ୍ନାଥାୟ ଅନାଥ କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବନ୍ଧୁ କୃଷ୍ଣ
ନିଶ୍ୱାସ
ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦଉରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜଗନ୍ନାଥ ଶ୍ରୀ ଜଗନ୍ନାଥ।